Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ପଦ୍ଧତି କେତେ ପ୍ରକାର? Option A 9, option B 4, option C 3, option D 5। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3। ପର୍ଯ୍ୟବେକ୍ଷଣ ପଦ୍ଧତି ତିନି ପ୍ରକାର ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପଦ୍ଧତିଟି ଇତିହାସ ଓ ନଗର ବିଜ୍ଞାନ ଶିକ୍ଷାଦାନ ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଗଳ୍ପ କଥନ ପଦ୍ଧତି, ଅପସନ୍ ବି କ୍ଷେତ୍ର ପରିଭ୍ରମଣ ପଦ୍ଧତି, ଅପସନ୍ ସି ପରୀକ୍ଷଣ ପଦ୍ଧତି, ଅପସନ୍ ଡି ପ୍ରକଳ୍ପ ପଦ୍ଧତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରୀକ୍ଷଣ ପଦ୍ଧତି। ପରୀକ୍ଷଣ ପଦ୍ଧତିଟି ଇତିହାସ ଓ ନଗର ବିଜ୍ଞାନ ଶିକ୍ଷାଦାନ ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶିକ୍ଷାଦାନ ପଦ୍ଧତିଟି ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଅନୁପଯୋଗୀ? ଅପସନ୍ ଏ ସର୍ବେକ୍ଷଣ ପଦ୍ଧତି, ଅପସନ୍ ବି ନାଟ୍ୟାଭିନୟ ପଦ୍ଧତି, ଅପସନ୍ ସି ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ଡି ଆଲୋଚନାମୂଳକ ପଦ୍ଧତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ବେକ୍ଷଣ ପଦ୍ଧତି ଶିକ୍ଷାଦାନଟି ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଅନୁପଯୋଗୀ ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରକାର ପ୍ରକଳ୍ପ ଶିକ୍ଷାର୍ଥୀଙ୍କମାନଙ୍କର ଜ୍ଞାନ ନିର୍ମାଣରେ ସାହାଯ୍ୟ କରିଥାଏ? ଅପସନ୍ ଏ ଗଠନମୂଳକ ପ୍ରକଳ୍ପ, ଅପସନ୍ ବି ଦଳଗତ ପ୍ରକଳ୍ପ, ଅପସନ୍ ସି ସମସ୍ୟାମୂଳକ ପ୍ରକଳ୍ପ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଠନମୂଳକ ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣରେ ସାହାଯ୍ୟ କରିଥାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନ ଅନ୍ତର୍ଗତ କେଉଁ ବିଷୟବସ୍ତୁ ଶିକ୍ଷାର୍ଥୀମାନଙ୍କ ମନରେ ଦେଶାତ୍ମକ ବୋଧ ଜାଗ୍ରତ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ଅର୍ଥନୀତି, ଅପସନ୍ ଡି ପରିବେଶ ବିଜ୍ଞାନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇତିହାସ। ଇତିହାସ ଶିକ୍ଷାରେ ଶିକ୍ଷାର୍ଥୀମାନଙ୍କର ଦେଶାତ୍ମକ ବୋଧ ଜାଗ୍ରତ କରିବାରେ ସହାୟକ ହୋଇଥାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ? ଅପସନ୍ ଏ ବିଷୟବସ୍ତୁର ପ୍ରକରଣ, ଅପସନ୍ ବି ସାଂସ୍କୃତିକ ଐତିହ୍ୟ, ଅପସନ୍ ସି ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଆବଶ୍ୟକତା, ଅପସନ୍ ଡି ପିତାମାତାଙ୍କ ସାମାଜିକ ସ୍ଥିତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିତାମାତାଙ୍କ ସାମାଜିକ ସ୍ଥିତି। ଏହି ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ଅପସନ୍ ଏ ସ୍ମୃତିସ୍ତମ୍ଭ, ଅପସନ୍ ବି ଶିଳାଲିପି, ଅପସନ୍ ସି ଗ୍ରନ୍ଥ, ଅପସନ୍ ଡି ଧାତୁଫଳକ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରନ୍ଥ। ଗ୍ରନ୍ଥ ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକର କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Australia, option C Germany Weimar Republic, option D Canada. ତ ଏହାର ସଠିକ୍ ଉତ୍ତର ହେଉଛି ଜର୍ମାନୀ ୱେମାର ରିପବ୍ଲିକ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରବେଶିକା ପରୀକ୍ଷାର କେଉଁ ଶ୍ରେଣୀର ମୂଲ୍ୟାୟନ? ଅପସନ୍ ଏ ସମଷ୍ଟିଗତ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସ୍ଥାନୀକରଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମଷ୍ଟିଗତ ପରୀକ୍ଷଣ ଶ୍ରେଣୀର ମୂଲ୍ୟାୟନ ପ୍ରବେଶିକା ପାଇଁ କରାଯାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରିବ୍ରାଜକ ଇବନ ବତୁତା କେଉଁଠାରୁ ଆସିଥିଲେ? ଅପସନ୍ ଏ ଚୀନ, option B England, option C Germany, option D Africa. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଫ୍ରିକା। ପରିବ୍ରାଜକ ଇବନ ବତୁତା ସମୟରେ ଆଫ୍ରିକାରୁ ଆସିଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁମାନଙ୍କ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଅପସନ୍ ଏ ଯୋଜନା, ଅପସନ୍ ବି ପ୍ରସ୍ତୁତ କରିବା, ଅପସନ୍ ସି ଚେଷ୍ଟା କରିବା, ଅପସନ୍ ଡି ମୂଲ୍ୟାୟନ। ତ ଏହାର ସଠିକ୍ ଉତ୍ତର ହେଉଛି ମୂଲ୍ୟାୟନ। ମୂଲ୍ୟାୟନ ମାଧ୍ୟମରେ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଅପସନ୍ ଏ ଚୌଧୁରୀ, ଅପସନ୍ ବି ମୁକଦମ, ଅପସନ୍ ସି କାନୁନଗୋ, ଅପସନ୍ ଡି ପଟୱାରୀ। ତ ଏହାର ଉତ୍ତର ହେଉଛି ପଟୱାରୀ, ଯେଉଁଟାକି ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ ପଟୱାରୀ ଥିଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ଆଇନ ଶାସନ ବ୍ୟବସ୍ଥା କେଉଁମାନେ ପରିବର୍ତ୍ତନ କରିଥିଲେ? Option A Maratha, option B Mughal, option C British, option D ଫରାସୀ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ମରହଟ୍ଟା। ମରହଟ୍ଟା ମାନେ ଭାରତର ଆଇନର ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ଅପସନ୍ ଏ ସର୍ବେକ୍ଷଣ, ଅପସନ୍ ବି ପରିଭ୍ରମଣ, ଅପସନ୍ ସି ଆଲୋଚନା, ଅପସନ୍ ଡି ଗଳ୍ପ କଥନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରିଭ୍ରମଣ। ସାମାଜିକ ପାଠ ଶିକ୍ଷାଦାନ ଦ୍ୱାରା ଆମେ ଯଦି ପରିଭ୍ରମଣ କରିବା, ତାହେଲେ ପ୍ରତ୍ୟକ୍ଷ ଭାବରେ ପିଲାର ଅନୁଭୂତି ପ୍ରଦାନ କରିଥାଏ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ? ଅପସନ୍ ଏ ବିଷୟବସ୍ତୁ ପ୍ରକରଣ, ଅପସନ୍ ବି ସାଂସ୍କୃତିକ ଐତିହ୍ୟ, ଅପସନ୍ ସି ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଆବଶ୍ୟକତା, ଅପସନ୍ ଡି ପିତାମାତାଙ୍କ ସାମାଜିକ ସ୍ଥିତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିତାମାତାଙ୍କ ସାମାଜିକ ସ୍ଥିତି। ଏହି ଉପାଦାନଟି ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଓଡ଼ିଶାରେ ହେନ୍ତାଳ ବନ କୁହାଯାଏ? ଅପସନ୍ ଏ ଭିତରକନିକା ଜାତୀୟ ଉଦ୍ୟାନ, ଅପସନ୍ ବି ଶିମିଳିପାଳ ଜାତୀୟ ଉଦ୍ୟାନ, ଅପସନ୍ ସି ସୁନ୍ଦରବନ ଜାତୀୟ ଉଦ୍ୟାନ, ଅପସନ୍ ଡି ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ। ତ ଏହାର ଉତ୍ତର ହେଉଛି ଭିତରକନିକା ଜାତୀୟ ଉଦ୍ୟାନ, ଅପସନ୍ ଏ ର, ଯେଉଁଟାକି ଓଡ଼ିଶାର ହେନ୍ତାଳ ବନ କୁହାଯାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିଧ୍ୱନିତ କରେ? ଅପସନ୍ ଏ ମାନ, ଅପସନ୍ ବି ରେଖାଚିତ୍ର, ଅପସନ୍ ସି ମାନଚିତ୍ର ପ୍ରକ୍ଷେପଣ, ଅପସନ୍ ଡି ମାନଚିତ୍ର। ତ ଏହାର ଉତ୍ତର ହେଉଛି ଅପସନ୍ ଡି ମାନଚିତ୍ର। ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିଧ୍ୱନିତ କରେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ନିମ୍ନୋକ୍ତ ଦ୍ୱୀପ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି 10 ଡିଗ୍ରୀ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛନ୍ତି? Option A Andaman Nicobar, option B Nicobar O Sumatra, option C Maldives O Lakshadweep, option D Sumatra O Java. ତ ଏହାର ଉତ୍ତର ହେଉଛି ଅପସନ୍ ଏ ଆଣ୍ଡାମାନ ଓ ନିକୋବର। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ବାୟୁମଣ୍ଡଳରେ କେଉଁ ଗ୍ୟାସଟି ସ୍ଥାନକୁ ସ୍ଥାନକୁ ଓ ସମୟରୁ ସମୟକୁ ବିଶେଷ ପରିବର୍ତ୍ତନ ଦେଖାଯାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଜଳୀୟ ବାଷ୍ପ, ଅପସନ୍ ଡି ଆର୍ଗନ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଜଳୀୟ ବାଷ୍ପ। ଜଳୀୟ ବାଷ୍ପଟି ସ୍ଥାନରୁ ସ୍ଥାନକୁ ଓ ସମୟରୁ ସମୟକୁ ପରିବର୍ତ୍ତନ ହୋଇଥାଏ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖାଦ୍ୟ ସ୍ତର ଅନୁସାରେ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଅପସନ୍ ଏ ତୃଣଭୋଜୀ, ଉଭୟଭୋଜୀ, ମାଂସାହାରୀ, ମୃତଭୋଜୀ। ଅପସନ୍ ବି ଉଭୟଭୋଜୀ, ତୃଣଭୋଜୀ, ମାଂସାହାରୀ, ମୃତଭୋଜୀ। ଅପସନ୍ ସି ତୃଣଭୋଜୀ, ଉଭୟଭୋଜୀ, ମୃତଭୋଜୀ, ମାଂସାହାରୀ। ଅପସନ୍ ଡି ତୃଣଭୋଜୀ, ମାଂସାହାରୀ, ଉଭୟଭୋଜୀ, ମୃତଭୋଜୀ। ତ ଏହାର ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ତୃଣଭୋଜୀ, ମାଂସାହାରୀ, ଉଭୟଭୋଜୀ, ମୃତଭୋଜୀ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନର ଶ୍ରେଣୀ କକ୍ଷରେ ସମବାୟ ଶିକ୍ଷାର ପ୍ରଚାର ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଛାତ୍ରକୁ ବିତର୍କ ଏବଂ ଆଲୋଚନାରେ ଜଡ଼ିତ କରନ୍ତୁ। ଅପସନ୍ ବି ପ୍ରକଳ୍ପ ପାଇଁ ବିଭିନ୍ନ ଉତ୍ସ ସରବରାହ କରନ୍ତୁ। ଅପସନ୍ ସି ସ୍ୱତନ୍ତ୍ର କାମ ଦିଅନ୍ତୁ। ଅପସନ୍ ଡି କ୍ଲାସକୁ ଛୋଟ ଛୋଟ ଦଳରେ ଭାଗ କରନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ଏ ଛାତ୍ରକୁ ବିତର୍କ ଏବଂ ଆଲୋଚନାରେ ଜଡ଼ିତ କରନ୍ତୁ। ଯଦି ଆମେ ଛାତ୍ରକୁ ବିତର୍କ ଏବଂ ଆଲୋଚନାରେ ଜଡ଼ିତ କରିବା, ତାହେଲେ ପିଲାର ସାମାଜିକ ବିଜ୍ଞାନରେ ତଥା ବିଭିନ୍ନ ଚିନ୍ତାରେ ତାର ବିଚାର ବିମର୍ଶ ବଢ଼ିବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ଅଧ୍ୟୟନ ଗୁଡ଼ିକରେ ପାଠ୍ୟ ପ୍ରଶ୍ନର ଶେଷରେ କ'ଣ ସବୁଠାରୁ ଉପଯୁକ୍ତ ବ୍ୟବହାର ଅଟେ? ଅପସନ୍ ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଚିହ୍ନିତ କରିବା ପାଇଁ। ଅପସନ୍ ବି ଅଧ୍ୟାୟ ଗୁଡ଼ିକ ସଂକ୍ଷିପ୍ତ କରିବାକୁ ଶିକ୍ଷକଙ୍କୁ ସହାୟତା କରିବା ପାଇଁ। ଅପସନ୍ ସି ଶିକ୍ଷାର୍ଥୀ ତାର ନିଜସ୍ୱ କଥା ବୁଝାଇବା ଏବଂ ପ୍ରକାଶ କରିବା ପାଇଁ ସକ୍ଷମ ହେବା। ଅପସନ୍ ଡି କୌଣସି ପ୍ରକଳ୍ପ ସଠିକ୍ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀ ତାର ନିଜସ୍ୱ କଥା ବୁଝିବା ପାଇଁ ଏବଂ ପ୍ରକାଶ କରିବା ପାଇଁ ସକ୍ଷମ ହେବା ଜରୁରୀ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନର ମୂଲ୍ୟାୟନ ସମ୍ପର୍କିତ ସବୁଠାରୁ ଉପଯୁକ୍ତ? ଅପସନ୍ ଏ ନମ୍ବର ଦେଇ ଶିକ୍ଷାର୍ଥୀଙ୍କୁ ଉଦ୍ବୁଦ୍ଧ କରିବା। ଅପସନ୍ ବି ଶିକ୍ଷାର୍ଥୀଙ୍କ ସ୍ମୃତି ସ୍ତର ପରୀକ୍ଷା କରିବା। ଅପସନ୍ ସି ଶିକ୍ଷାର୍ଥୀଙ୍କ ମଧ୍ୟରେ ତୁଳନା କରିବା ପାଇଁ। ଅପସନ୍ ଡି ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ। ଏହା ସାମାଜିକ ବିଜ୍ଞାନର ମୂଲ୍ୟାୟନ ସମ୍ପର୍କିତ ସବୁଠାରୁ ଉପଯୁକ୍ତ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନର ଶ୍ରେଣୀକକ୍ଷରେ ଜଣେ ଶିକ୍ଷକ ପ୍ରାଥମିକ ଉତ୍ସର ଭିତରେ ଭାରତର ପାର୍ଟିସନ ବିଷୟରେ ଏକ ପ୍ରକଳ୍ପ ଅର୍ପଣ କରିବାକୁ ଚାହାନ୍ତି। ନିମ୍ନଲିଖିତ କେଉଁଟି ପ୍ରାଥମିକ ଉତ୍ସ ନୁହେଁ? ଅପସନ୍ ଏ ସମ୍ବାଦପତ୍ର ସଂରକ୍ଷଣାଗାର, ଅପସନ୍ ବି ଉପନ୍ୟାସ, ଅପସନ୍ ସି ଆତ୍ମଜୀବନୀ, ଅପସନ୍ ଡି ମୌଖିକ ଇତିହାସ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଉପନ୍ୟାସ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗଣତାନ୍ତ୍ରିକ ପ୍ରତିଷ୍ଠାନର ବିକାଶକୁ ବୁଝାଇବା ପାଇଁ ନିମ୍ନରେ କେଉଁଟି ସବୁଠାରୁ ଉପଯୁକ୍ତ ପନ୍ଥା? ଅପସନ୍ ଏ ଜାତୀୟ ସ୍ତରର ଉଦାହରଣ ପ୍ରଦାନ କରିବା, ଅପସନ୍ ବି ଶିକ୍ଷାର୍ଥୀ ପାଇଁ କଠୋର ବାସ୍ତବତାର ପରିଚୟ କରିବା, ଅପସନ୍ ସି ଆଦର୍ଶ ପରିସ୍ଥିତି ସହିତ ବାସ୍ତବତାର ଉଦାହରଣ ପ୍ରଦାନ କରିବା, ଅପସନ୍ ଡି ଆଦର୍ଶ ପରିସ୍ଥିତି ବର୍ଣ୍ଣନା କରିବା। ତ ଏହାର ଉତ୍ତର ହେଉଛି ଅପସନ୍ ସି ଆଦର୍ଶ ପରିସ୍ଥିତି ସହିତ ବାସ୍ତବତାର ଉଦାହରଣ ପ୍ରଦାନ କରିବା। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? Option A 1815, option B 1830, option C 1838, option D 1848। ତ ଏହାର ଉତ୍ତର ହେଉଛି ଅପସନ୍ ବି 1830। 1830ରେ ବେଲଜିୟମ ନିଜର ସ୍ୱାଧୀନତା ଘୋଷଣା କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଓଡ଼ିଶାର ଜଳସେଚନର ମୁଖ୍ୟ ଉତ୍ସ? ଅପସନ୍ ଏ କୂପ ଓ ନଳକୂପ, ଅପସନ୍ ବି ପୁଷ୍କରିଣୀ, option C canal, option D ଅନ୍ୟାନ୍ୟ ଉତ୍ସ। ତ ଏହାର ଉତ୍ତର ହେଉଛି ଅପସନ୍ ସି କେନାଲ ଓଡ଼ିଶାର ଜଳସେଚନର ମୁଖ୍ୟ ଉତ୍ସ ଅଟେ। ନେକ୍ସଟ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? Option A globe, option B ମାନଚିତ୍ର ଓ ରେଖଚିତ୍ର, ଅପସନ୍ ସି ଶିକ୍ଷା ପର୍ଯ୍ୟଟନ, ଅପସନ୍ ଡି କ୍ଷେତ୍ର ପରିଭ୍ରମଣ। ତ ଏହାର ଉତ୍ତର ହେଉଛି ଅପସନ୍ ବି ମାନଚିତ୍ର ଓ ରେଖଚିତ୍ର। ନେକ୍ସଟ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂପୃଷ୍ଠ ନିମ୍ନରେ ଥିବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? Option A lava, option B Seema, option C magma, option D ସିଆଲ। ତ ଏହାର ସଠିକ୍ ଉତ୍ତର ହେଉଛି ସି ମାଗ୍ମା। ଭୂପୃଷ୍ଠ ତରଳ ଅର୍ଦ୍ଧତରଳ ଶିଳାକୁ ମାଗ୍ମା କୁହାଯାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? ଅପସନ୍ ଏ ପି ତରଙ୍ଗ, ଅପସନ୍ ବି ଏସ୍ ତରଙ୍ଗ, ଅପସନ୍ ସି ଏଲ୍ ତରଙ୍ଗ, ଅପସନ୍ ଡି ଆର୍ ତରଙ୍ଗ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଏସ୍ ତରଙ୍ଗ।